ସେମାନେ ଜଙ୍ଗଲୀ ଜନ୍ତୁ ବୋଲି କ'ଣ ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ? ବର୍ତ୍ତମାନ ମଣିଷ ନିଜ ନିଜ ଆବଶ୍ୟକତା ପାଇଁ ଜଙ୍ଗଲ କ୍ଷୟ କରିବା ସହ ଚାରିଦିଗରେ କୋଳାହଳ, ଯାହା ସେମାନଙ୍କ ଜୀବନ ପାଇଁ ବିପଦ ଆଣିଛି। ଦିନ ଥିଲା ସେମାନେ ଏ ଗଛରୁ ସେ ଗଛ ଡେଇଁ ଜଙ୍ଗଲର ଫଳମୂଳ ଖାଇ ଜୀବନ ଧାରଣ କରୁଥିଲେ। ହେଲେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଜଙ୍ଗଲରୁ ବାହାରି ଏବେ ସେମାନେ ରାସ୍ତା କଡ଼ରେ ବୁଲୁଛନ୍ତି। ରାସ୍ତାରେ ଯାଉଥିବା ଯାତ୍ରୀ ଖାଦ୍ୟ ଫୋପାଡ଼ି ଦେଲେ ତାହାକୁ ସଂଗ୍ରହ କରି ସେମାନେ ଜୀବନ ଜିଉଛନ୍ତି। ନିତିଦିନ ଏହି ଦୃଶ୍ୟକୁ ଦେଖି କୁନି କୁନି ଛାତ୍ରଛାତ୍ରୀମାନଙ୍କ ମନ ବିଚଳିତ ହୋଇଛି। ଆଉ ଏହି ନିରୀହ ଜନ୍ତୁଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କୁନି କୁନି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜଙ୍ଗଲ ଦେଇ ଯାଇଥିବା ରାଜପଥମାନଙ୍କରେ ଏବେ ମାଙ୍କଡ଼ମାନେ ରାସ୍ତା ଉପରେ ବୁଲୁଥିବା ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣ ପାଇଁ ଜଙ୍ଗଲ ଛାଡ଼ି ରାସ୍ତା ଉପରେ ମାଙ୍କଡ଼ମାନେ ବୁଲୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କୁନି କୁନି ଛାତ୍ରଛାତ୍ରୀ। କଳାହାଣ୍ଡି ଭବାନୀପାଟଣା କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାଙ୍କଡ଼ମାନଙ୍କ ସୁରକ୍ଷାକୁ ନେଇ ବିଭିନ୍ନ ଚିତ୍ର ଅଙ୍କନ କରି ସଚେତନତା ସୃଷ୍ଟି କରିବା ସହ ଜିଲ୍ଲାପାଳଙ୍କୁ ଏ ଦିଗରେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଆମେ ବହୁତ ଦିନରୁ ମାର୍କ କରୁଛୁ ଯେ ଜଙ୍ଗଲ ମାନେ ଡେଷ୍ଟ୍ରୟ ହେଇଯାଉଛି। ରୋଡ଼ ବନେଇବା ପାଇଁ ଲୋକମାନେ ଜଙ୍ଗଲକୁ କାଟି ଦେଉଛନ୍ତି, ଯେଉଁଥିପାଇଁ କି ମାଙ୍କଡ଼ମାନେ ଖାଇବା ଖୋଜିବା ପାଇଁ ସେ ରୋଡ଼କୁ ଆସୁଛନ୍ତି। ଆଉ ଆମେ ଯେତେବେଳେ ଟ୍ରାଭେଲିଂ କରୁଛୁ, ସେତେବେଳେ ମଣିଷମାନେ କିଛି expired food or junk food ତାଙ୍କୁ ଦେଉଛନ୍ତି ଖାଇବା ପାଇଁ, ଯେଉଁଟାକି ତାଙ୍କ ଦେହ ପାଇଁ ଭଲ ନୁହେଁ। ଆଉ ସେ ମରିଯାଉଛନ୍ତି ସେଇଟା ଖାଇକିନା। ଆଉ ସେ ଯେତେବେଳେ ରୋଡ଼କୁ ଆସୁଛନ୍ତି, ସେତେବେଳେ ଆକ୍ସିଡେଣ୍ଟ ବି ହେଇଯାଉଛି, ହେଲାକି ସେମାନେ ମରିଯାଉଛନ୍ତି। ତ ଆମେ ମ୍ୟାମ୍କୁ କହି ଆସିଥିଲୁ କି ମ୍ୟାମ୍, ୟା ଉପରେ ଟିକେ ନଜର ପକାଇବେ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ରୁମାଣୀ ଟିଭି।